ପିଲାମାନେ ଲକ୍ଷ୍ୟ କର, ଏ କ୍ୱଶ୍ଚିନ୍ଟି ହେଉଛି କ୍ଲାସ୍ 9 CBSEର ସାଇନ୍ସ ବୁକ୍ର ମୋସନ୍ ଚାପ୍ଟରରୁ। ପିଲାମାନେ, ଆମେ ଟ୍ରାଏ କରିବା CBSE କ୍ୱଶ୍ଚିନ୍କୁ ବି। ପିଲାମାନେ, ଆମର ବହୁତ ଓଡ଼ିଆ ପିଲା ବି CBSE course କରୁଛନ୍ତି, ତେଣୁ ଓଡ଼ିଆ କିପରି ବୁଝିବା ପାଇଁ ଏ କ୍ୱଶ୍ଚିନ୍ଟି ରେଡ଼ି କରିଛି। ଦେଖିବା ପିଲାମାନେ, କ'ଣ ଦେଇଛି କ୍ୱଶ୍ଚିନ୍ ନା, a scooter acquires a speed of 36 km per hour in 5 second just after the start. Calculate the acceleration of the scooter. ପିଲାମାନେ, ଏହାର ଆନ୍ସର କିପରି ଆମେ କରିବା? ପିଲାମାନେ, ଚାଲ ଏବେ ଏହାକୁ ବୁଝିବା। ଧର ବୁଝିବା ପାଇଁ ପିଲାମାନେ ମୁଁ ଟ୍ରାଏ କରାଉଛି। ଇଏ ହେଉଛି ପିଲାମାନେ ସପୋଜ ଗୋଟିଏ ରୋଡ଼, ଗୋଟେ ସ୍କୁଟରଟି କେଉଁଠୁ ନା ସପୋଜ ଏଇଠୁ ଯିବାର ଅଛି ତାକୁ କେଉଁଠିକୁ ନା ଏତିକି ପର୍ଯ୍ୟନ୍ତ ସପୋଜ ଯିବାର ଅଛି। ଓକେ ପିଲାମାନେ, ଫାର୍ଷ୍ଟ ସ୍କୁଟରଟି କ'ଣ ଅଛି? ରେଷ୍ଟରେ ଅଛି ବା ସେ କୌଣସି ଆଡ଼େ ମୁଭମେଣ୍ଟ କରୁନି। ତେଣୁ ତାର ଇନିସିଆଲ ଭେଲୋସିଟି କେତେ ହେବ ବା you equal to କେତେ ହେବ ନା 0। ତାର ଇନିସିଆଲ ଭେଲୋସିଟି ହେବ 0 ମିଟର ପର ସେକେଣ୍ଡ। ପିଲାମାନେ, SI unit ହେଉଛି ଭେଲୋସିଟିର କେତେ ନା 0 meter per second. U means ହେଉଛି ଇନିସିଆଲ ଭେଲୋସିଟି। ତାକୁ ତାର ଭେଲୋସିଟି କେତେ ପର୍ଯ୍ୟନ୍ତ ଯାଇଛି ନା ଷ୍ଟାର୍ଟ ହେଲା ପରେ ତାର ଭେଲୋସିଟି କେତେ ହେଇଛି ନା 36 କିଲୋମିଟର ପର ଆୱାର। ତାର ଫାଇନାଲ ଭେଲୋସିଟି ହେଇଗଲା କେତେ ନା 36। ପିଲାମାନେ, କ୍ୱଶ୍ଚିନ୍ ଅନୁସାରେ ଲେଖିଉଛି ଏଠି 36 କ'ଣ ହେଲା ନା କିଲୋମିଟର ପର ଆୱାରରେ କନଭର୍ଟ ହେଇଯାଇଛି। ଟାଇମ୍ ତାକୁ କେତେ ସମୟ ଲାଗିଲା ନା ତାର ଟାଇମ୍ 36 କିଲୋମିଟର ପର ଆୱାର ହେବା ପାଇଁ ଲାଗିଲା ଟାଇମ୍ ତାକୁ 5 ସେକେଣ୍ଡ ଲାଗିଛି। ଓକେ, 5 ପିଲାମାନେ ସେକେଣ୍ଡ ଲାଗିଛି। ମାଗିଛି କ'ଣ ନା ଏସେଲେରେସନ୍ ମାଗିଛି। ତାହେଲେ ଆମେ ଏହାକୁ କିପରି କରିବା? ଚାଲ ପିଲାମାନେ, ୟାର ଆନ୍ସରଟାକୁ କିପରି ଲେଖିବ? ଫାର୍ଷ୍ଟ ସପୋଜ ଦେଇଛି ୟୁ ଦେଇଛି ପିଲାମାନେ, ଏଠି ଇନିସିଆଲ ଭେଲୋସିଟି କେତେ ଦେଇଛି ନା 0। ପିଲାମାନେ, ତୁମର କ୍ୱଶ୍ଚିନ୍ ଇନିସିଆଲ ଭେଲୋସିଟି ପାଇବ ନାହିଁ, ତୁମକୁ ଜାଣି ରଖିବା ଦରକାର ଯେ ଯେକୌଣସି ଗୋଟେ ଅବଜେକ୍ଟ ଯଦି ରେଷ୍ଟ ଅଛି ତାର ଇନିସିଆଲ ଭେଲୋସିଟି କେତେ ହେବ ନା 0 ମିଟର ପର ସେକେଣ୍ଡ ହେବ। ବା ଗୋଟେ ଜିନିଷ ଜଣେ ଯଦି ରେଷ୍ଟ ଅଛି ମାନେ ତାର ଭେଲୋସିଟି କେତେ ହେବ ନା 0 ମିଟର ପର ସେକେଣ୍ଡ। ତାପରେ ପିଲାମାନେ, ଫାଇନାଲ ଭେଲୋସିଟି କେତେ ଦେଇଛି ନା 36। ଓକେ ପିଲାମାନେ, ଦେଇଛି କେତେ ନା 36। କେଉଁଥିରେ ଦେଇଛି ନା କିଲୋମିଟର ପର ଆୱାର। ପିଲାମାନେ ଲକ୍ଷ୍ୟ ରଖିବ, ଇଏ ହେଉଛି ସପୋଜ ତାର ୟୁନିଟ୍ଟି ଦେଇଛି କିଲୋମିଟର ପର ଆୱାର। ଆମର SI unit ହେଉଛି ମିଟର ପର ସେକେଣ୍ଡ। ତେଣୁ ୟାକୁ ଆଗେ କନଭର୍ଟ କରିବା କେଉଁଥିରେ ନା ମିଟର ପର ସେକେଣ୍ଡ। ତେଣୁ କ'ଣ କରିବି ଦେଖ, କିଲୋମିଟରଟାକୁ ମିଟର କରିବା ପାଇଁ କ'ଣ କରିବି ଏଠି 1000 ମଲ୍ଟିପ୍ଲାଏ କରିବି। କେଉଁଥିପାଇଁ ନା 1 କିଲୋମିଟରଟା ହେଉଛି ଆମର 1000 ମିଟର। ଓକେ, ତାପରେ ମାନେ ଆୱାରକୁ ଯଦି ଆମେ ସେକେଣ୍ଡରେ କନଭର୍ଟ କରିବା ଇଏ ହେବ 3600 ସେକେଣ୍ଡ। ତାହେଲେ କନଭର୍ଟ ମୁଁ କରିଦେଲି, ଇଏ ହେଉଛି ମିଟର, ଇଏ ହେଉଛି ସେକେଣ୍ଡ। ଓକେ, ତେବେ ପିଲାମାନେ 0 0 ଏଠାରେ କାଟି ଦେଉଛି, ଦେଖିପାରୁଛ 36 1 ଯା 36 ଏଠାରେ କାଟିଦେଲି, ରହିଲା କେତେ ଏଠି ଓନ୍ଲି 10। କନଭର୍ଟ କରିଦେଲି ପିଲାମାନେ, ଇଏ ହେଲା ରହିଲା 10 ମିଟର ପର କ'ଣ ହେଲା ନା ସେକେଣ୍ଡ। ଆମର ଫାଇନାଲ ଭେଲୋସିଟି ହେଲା ତାହେଲେ 10 ମିଟର ପର ସେକେଣ୍ଡ। ତାପରେ ନେକ୍ସଟ ପିଲାମାନେ ଦେଇଛି ଆମକୁ ଟି ଦେଇଛି, ଟି କେତେ ଦେଇଛି ନା 5 ସେକେଣ୍ଡ। ଟି ଦେଇଛି ଆମକୁ 5 ସେକେଣ୍ଡ ଦେଇଛି। ଆମକୁ କ'ଣ କାଢ଼ିବା ପାଇଁ କହିଛି ନା ଏସେଲାରେସନ୍ କାଢ଼ିବା ପାଇଁ କହିଛି। ଏସେଲାରେସନ୍ ପିଲାମାନେ, ଏସେଲାରେସନ୍ ଫର୍ମୁଲା ପକେଇବା। ଏସେଲାରେସନ୍ ଫର୍ମୁଲା ହେଉଛି V minus U by T। ପିଲାମାନେ, ତୁମକୁ ସବୁବେଳେ ଫର୍ମୁଲା ମନେ ରଖିବା ପାଇଁ ପଡ଼ିବ, ଫର୍ମୁଲା ମନେ ନ ରହିଲେ କିଛି କରିପାରିବ ନାହିଁ। ଭି ପିଲାମାନେ ଏବେ ଜଷ୍ଟ ଆମେ ଏଠି କନଭର୍ଟ କଲେ ମିଟର ପର ସେକେଣ୍ଡ, ଇଏ ହେଉଛି 10 ମିଟର ପର ସେକେଣ୍ଡ। ତାହେଲେ ଭି ହେଉଛି 10, ପିଲାମାନେ ୟୁ କେତେ ନା 0। ଓକେ, ଟି କେତେ ଦେଇଛି ତୁମର 5। ତେଣୁ କ'ଣ ହେବ ଇଏ 10 ମାଇନସ୍ 0 ହେଉଛି 10 by 5 equal to 2। Acceleration unit ହେଉଛି କ'ଣ ନା meter per second square, meter per second square. ପିଲାମାନେ ଇଏ ହେଉଛି ଏହାର ଆନ୍ସର। ଆଶା କରୁଛି ପିଲାମାନେ ଆରାମସେ ତୁମେ ବୁଝିପାରୁଥିବ। ତାହେଲେ ଯେକୌଣସି ଜିନିଷ ଅବଜେକ୍ଟ, ଯେକୌଣସି ଅବଜେକ୍ଟ ତାହେଲେ ରେଷ୍ଟ ଯଦି ଥିବ ତାର ଇନିସିଆଲ ଭେଲୋସିଟି ସବୁବେଳେ ଧରିଆଯିବ 0। ୟୁ ଅଛି, ଭି ଅଛି, ଟି ଅଛି, ଆରାମସେ ତୁମେ ଏର ବା ଏସେଲାରେସନର ଫର୍ମୁଲା ପକେଇକି ତାକୁ କାଢ଼ିପାରିବ। Thank you.